ବନ୍ଧୁ, ଓଡ଼ିଶାର ପ୍ରଥମ health web channel Precaution for Health କୁ ସ୍ୱାଗତ କରୁଛି ମୁଁ ଋତୁପର୍ଣ୍ଣା। ଜଣ୍ଡିସ୍ ଏଇନା ଘରେ ଘରେ ପରିଚିତ, କିନ୍ତୁ ଲୋକଙ୍କର ଆଜି ବି ଭ୍ରମଧାରଣା, ଅନ୍ଧବିଶ୍ୱାସ ରହିଛି, ଯଦି ଜଣ୍ଡିସ୍ ହେଲା ତାହେଲେ ସେ ତାଙ୍କର ଘରୋଇ ଉପଚାର କରନ୍ତି, ଆଉ ଯେଉଁଟାକି ସ୍ୱାସ୍ଥ୍ୟ ପାଇଁ ବହୁତ ହି କ୍ଷତିକାରକ। ତାହେଲେ ଜଣ୍ଡିସ୍ କେମିତି ହୁଏ, ବଡ଼ ଲୋକଙ୍କର ଜଣ୍ଡିସ୍ କେତେ ପ୍ରକାରର, ଏସବୁ ବିଷୟରେ ଆଲୋଚନା କରିବା ପାଇଁ ଆଜି ଆମ ସହିତ ଅଛନ୍ତି ରାଜ୍ୟର ଅଭିଜ୍ଞ ପେଟ ଓ ଯକୃତ ରୋଗ ବିଶେଷଜ୍ଞ ଡକ୍ଟର ଆଶୁତୋଷ ମହାପାତ୍ର। ନମସ୍କାର ଡକ୍ଟର ଆଶୁତୋଷ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ତେବେ ଡକ୍ଟର ଆଶୁତୋଷ, ବଡ଼ ଲୋକଙ୍କୁ ଜଣ୍ଡିସ୍ ଯେଉଁ ହୋଇଥାଏ, ଏହା କେତେ ପ୍ରକାରର ଆଉ କାହିଁକି ହୁଏ?
ବଡ଼ ଲୋକମାନଙ୍କର ଜଣ୍ଡିସ୍ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଏ। ଆମେ ମେଡ଼ିକାଲ ଟର୍ମରେ କହୁଛୁ, ସାଧାରଣ ଲୋକଙ୍କୁ ବୁଝିବା ପାଇଁ କଷ୍ଟ ହୋଇପାରେ। ପ୍ରି ହେପାଟିକ୍, ହେପାଟିକ୍ ଆଉ ପୋଷ୍ଟ ହେପାଟିକ୍। ପ୍ରି ହେପାଟିକ୍ କହିଲେ ଆପଣଙ୍କର ଯେଉଁ RBC ଡେଷ୍ଟ୍ରକ୍ସନ୍, ଯେଉଁ ଲୋହିତ ରକ୍ତକଣିକା ଅଛି ତାର ଯେଉଁ ଡେଷ୍ଟ୍ରକ୍ସନ୍ ହୁଏ, ଯେମିତି ଆପଣଙ୍କର ସିକଲ୍ ସେଲ୍ ଡିଜିଜ୍, ଥାଲାସେମିଆ ଏଗୁଡ଼ାରେ କିମ୍ବା ମ୍ୟାଲେରିଆରେ ଯେଉଁ ଜଣ୍ଡିସ୍ ହୁଏ, ସେଟା ହେଉଛି ଗୋଟେ ଡିଫରେଣ୍ଟ ଟାଇପ୍ର ଜଣ୍ଡିସ୍। ସେକେଣ୍ଡ ହେଉଛି ଆମର ଲିଭର ଜଣ୍ଡିସ୍, ଯେଉଁଟାକି ମେନଲି ଆପଣଙ୍କର ଲିଭର ଏଫେକ୍ଟେଡ଼ ହେବ। ଯେଉଁଟାକୁ କହିଲି ଥାଲାସେମିଆ ଆଉ ସିକଲ୍ ସେଲ୍ ଡିଜିଜ୍, ଏଗୁଡ଼ାରେ ଲିଭର ଏଫେକ୍ଟ ହୁଏନି, ଏଥିରେ RBCର ଡେଷ୍ଟ୍ରକ୍ସନ୍ ହୁଏ। କିନ୍ତୁ ଯେଉଁଟାକି ଲିଭର ଜଣ୍ଡିସ୍ ଆପଣମାନେ କହନ୍ତି, ଯେଉଁଟା ସାଧାରଣତଃ ବହୁତ କମନଲି ଦେଖାଯାଏ, ଯେଉଁଥିରେ କି ଲିଭର ଏଫେକ୍ଟ ହୁଏ, ଲିଭର ଟିସ୍ୟୁ ଏଫେକ୍ଟେଡ଼ ହୁଏ, ତାର ପ୍ୟାରେନକାଇମାଲ ଡ୍ୟାମେଜ୍ ହେଇଥାଏ, ସେଟା ହେଉଛି ମୋଷ୍ଟଲି ଭାଇରାଲ ହେପାଟାଇଟିସ୍ରେ ହୁଏ କିମ୍ବା ଟ୍ୟୁବରକୁଲୋସିସ୍ ପାଇଁ ଯେଉଁ ମେଡ଼ିସିନ ଖାଉ ଆମେ INH, rifampicin, ପାଇରାଜିନାମାଇଡ୍ ଯେଉଁ ଖାଉ ସେଥିରେ ହୁଏ। ଅନ୍ୟ ବହୁତ ପ୍ରକାର ମେଡ଼ିକେସନରେ ବି ଜଣ୍ଡିସ୍ ହେଇଥାଏ। ତ ମୁଖ୍ୟତଃ ଯେଉଁ ଜଣ୍ଡିସ୍ ଅଛି, ଲିଭର ଜଣ୍ଡିସ୍ କହୁ, ଯେଉଁଟା ହେପାଟୋସେଲୁଲାର ଜଣ୍ଡିସ୍, ଗୋଟେ ହେଉଛି ଭାଇରାଲ ହେପାଟାଇଟିସ୍। ଭାଇରାଲ ହେପାଟାଇଟିସ୍ ପୁଣି ହେପାଟାଇଟିସ୍ A, E, B, C, ଚାରିଟା ଭାଇରସ୍ ମୁଖ୍ୟତଃ କରିଥାଏ। ବଟ୍ ଆପଣ ଯେଉଁ ସବୁ ଏପିଡେମିକ୍ ଦେଖନ୍ତି, ଆପଣ ଏବେ ଦେଖିଥିବେ ଓଡ଼ିଶାରେ କଟକ, ଭୁବନେଶ୍ୱରରେ ବହୁତ ଟାଇମ୍ରେ ହେଇଛି, ସମ୍ବଲପୁରରେ ବି ବହୁତ ଟାଇମ୍ରେ ହେଇଛି। ମୁଖ୍ୟତଃ ହେପାଟାଇଟିସ୍ ଏ, ଇ, ଯେଉଁଟାକି ପାଣିଜନିତ ରୋଗ, ସେଥିରେ ହେଇଥାଏ। ଆଉ ବି, ସିରେ ବି ଜଣ୍ଡିସ୍ ହୁଏ। ଏଇଟା ହେଉଛି ହେପାଟୋସେଲୁଲାର ଜଣ୍ଡିସ୍। ତାପରେ ଡ୍ରଗ୍ ଇଣ୍ଡ୍ୟୁସ୍ ଜଣ୍ଡିସ୍, ଯେଉଁଟା କହିଲେ ମେଡ଼ିକେସନ୍ ଇଣ୍ଡ୍ୟୁସ୍ ଜଣ୍ଡିସ୍, ଆମର ହେଉଛି ମୁଖ୍ୟ କାରଣ ହେଲା ଟିବି ମେଡ଼ିସିନ ଖାଇଲା ବେଳେ ବହୁତ ସତର୍କ ଅବଲମ୍ବନ କରିବା ପାଇଁ ପଡ଼ିଥାଏ। ଟିବି ମେଡ଼ିସିନ ଖାଇକି ଦେଖାହେଇଛି ଲୋକମାନଙ୍କର ବି ଡେଥ୍ ହେଇଛି। ସେଥିପାଇଁ ସବୁବେଳେ ଦେଖିବେ ଟିବି ମେଡ଼ିସିନ ଖାଇଲା ବେଳକୁ ଆପଣଙ୍କୁ ବହୁତ ସତର୍କ ଅବଲମ୍ବନ କରିବା ପାଇଁ ପଡ଼ିଥାଏ। ତାପର ଟା ହେଲା post hepatic jaundice. Post hepatic jaundice କ'ଣ? ଆମର ଯେଉଁ ଲିଭରରେ ବାଇଲ୍ ସିକ୍ରିସନ୍ ହୁଏ, ତାପରେ ବାଇଲ୍ଟା ଯେଉଁଟା ପିତ୍ତ ଯେଉଁଟା କହୁ, ସେଇଟା ବାଇଲ୍ ଡକ୍ଟ ଦେଇକି, କମନ୍ ବାଇଲ୍ ଡକ୍ଟ କହୁ, କମନ୍ ବାଇଲ୍ ଡକ୍ଟଟା ସ୍ମଲ୍ ଇଣ୍ଟେଷ୍ଟାଇନ୍କୁ ଓପନ୍ କରିଥାଏ, ସେକେଣ୍ଡ ପାର୍ଟ ଅଫ୍ ଡିଓଡେନମ୍ରେ ଓପନ୍ କରେ। ଯଦି ଏଇ ରାସ୍ତାରେ ଯେଉଁଠୁ ବାଇଲ୍ ଫ୍ଲୋ ଯେଉଁଠୁ ହେଉଛି ଆଉ ଯେଉଁଠି ସରୁଛି ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ, ଏ ଭିତରେ ଯଦି କୌଣସି ଜାଗାରେ ଅବଷ୍ଟ୍ରକ୍ସନ୍ ହେଲା, ତାହେଲେ ସେଥିରେ ବି ଜଣ୍ଡିସ୍ ହେଇଥାଏ। ସେଟାକୁ ଆମେ ଅବଷ୍ଟ୍ରକ୍ଟିଭ୍ ଜଣ୍ଡିସ୍ କହୁ। କେବେ କେବେ ଦେଖାଯାଇଛି ଆପଣଙ୍କର ଯଦି ବାଇଲ୍ ଡକ୍ଟରେ ଷ୍ଟୋନ୍ ହେଇଛି, ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଥାଏ, ଗୋଟେ ହେଉଛି କ୍ୟାନ୍ସର ଆଉ ଗୋଟେ ନନ୍ କ୍ୟାନ୍ସର। ତାହେଲେ ନନ୍ କ୍ୟାନ୍ସର ହେଲା ଆପଣଙ୍କର ସେ ବାଇଲ୍ ଡକ୍ଟରେ ଷ୍ଟୋନ୍ ହେବା କିମ୍ବା କ୍ରୋନିକ୍ ପାନକ୍ରିଆଟାଇଟିସ୍ ହେଇକି ଆପଣଙ୍କର ସ୍ମଲ୍ ଯେଉଁ ବାଇଲ୍ ଡକ୍ଟର ଷ୍ଟ୍ରିକ୍ଚର ହେବା, କିମ୍ବା ଆପଣଙ୍କର ଗଲବ୍ଲାଡର ଅପରେସନ୍ ପରେ, ସପୋଜ ଆପଣ ଏବେ ଗଲବ୍ଲାଡର ଅପରେସନ୍ ହେଇଛି, ଦେଖିବେ 5 ବର୍ଷ 10 ବର୍ଷ ପରେ ଲୋକ ଜଣ୍ଡିସ୍ ନେଇକି ବି ଆସିଥାନ୍ତି। ସେତେବେଳେ କ'ଣ ହେଇଥାଏ, କେବେ କେବେ ବାଇଲ୍ ଡକ୍ଟରେ କ୍ଲିପ୍ ଲାଗିଯାଇଥାଏ। ପ୍ରଥମେ ଅପରେସନ୍ ପରେ ଜଣାପଡ଼େନି, ସେଟା 5 ବର୍ଷ 3 ବର୍ଷ ପରେ ବହୁତ ଦିନ ପରେ ଯାଇକି ଜଣାପଡ଼େ ଯେ ଏଇଟା ବାଇଲ୍ ଡକ୍ଟ ଷ୍ଟ୍ରିକ୍ଚର ହେଇକି ନେରୋଇଂ ହେଇକି ଜଣ୍ଡିସ୍ ହେଇଛି। ତ ସେମିତି ଆପଣଙ୍କ ବହୁତ ପ୍ରକାରର କ୍ୟାନ୍ସରରେ ଜଣ୍ଡିସ୍ ହେଇଥାଏ।
ଡକ୍ଟର ଆଶୁତୋଷ, ମୋର ପ୍ରଶ୍ନ ରହିବ, ଜଣେ ଜାଣିବ କିପରି ଯଦି ତାକୁ କ୍ୟାନ୍ସର ପାଇଁ ଜଣ୍ଡିସ୍ ହେଇଛି ନା ଭାଇରାଲ ହେପାଟାଇଟିସ୍ ପାଇଁ ଜଣ୍ଡିସ୍ ହେଇଛି?
ଏଇଟା ଦେଖାଯାଇଛି ଯେବେ ଭାଇରାଲ ହେପାଟାଇଟିସ୍ ହୁଏ, ଆପଣଙ୍କୁ ଦେଖିବେ ପ୍ରୋଡ୍ରୋମାଲ ସିମ୍ପଟମ୍ସ କହୁ, ଜ୍ୱର ଜ୍ୱର ଲାଗିବ, ତାପରେ ବାନ୍ତି ଲାଗିବ, ଏମିତି ହେଇଥାଏ, ତାପରେ ଆପଣଙ୍କୁ ଜଣ୍ଡିସ୍ ହୁଏ। କିନ୍ତୁ ଯେତେବେଳେ କୌଣସି ଓଲ୍ଡ ଏଲ୍ଡରଲି ପେସେଣ୍ଟମାନଙ୍କର, ଯେଉଁମାନଙ୍କର ବୟସ 50-60 ବର୍ଷ ହେଇଗଲାଣି, 60-70 ବର୍ଷ ଅଛି, ତାଙ୍କୁ ଯଦି ଜଣ୍ଡିସ୍ ହେଲା, ବେଳେବେଳେ ପେନ୍ଲେସ୍ ଅବଷ୍ଟ୍ରକ୍ଟିଭ୍ ଜଣ୍ଡିସ୍ କହୁ, କିଛି ବି ପେନ୍ ହେଇନପାରେ। ଆପଣଙ୍କର ପାନକ୍ରିଆଟିକ୍ କ୍ୟାନ୍ସର ଧରନ୍ତୁ କିମ୍ବା ଆମର ସ୍ମଲ୍ ଇଣ୍ଟେଷ୍ଟାଇନ୍ ଡିଓଡେନାମରେ କ୍ୟାନ୍ସର କୁହନ୍ତୁ, ସେଥିରେ ହେଉଛି ଯେତେବେଳେ ଜଣ୍ଡିସ୍ ହେବ ଆପଣଙ୍କୁ କିଛି ଜଣାପଡ଼ିବନି, କେବଳ ଆଖି ହଳଦିଆ, ପରିସ୍ରା ହଳଦିଆ ହେବା ଷ୍ଟାର୍ଟ ହେବ। ଯେତେବେଳେ ଆପଣଙ୍କୁ ଆଖି ହଳଦିଆ କିମ୍ବା ପରିସ୍ରା ହଳଦିଆ ହେବା ଆରମ୍ଭ ହେଉଛି, ଆପଣ ତୁରନ୍ତ ଡାକ୍ତରୀ ପରୀକ୍ଷା କରିବା ଦରକାର। ଜାଣିବେନି ଯେ ଆଖି ଟିକିଏ କ'ଣ ହଳଦିଆ ପଡ଼ୁଛି ପରେ କରିବା, ସେତେବେଳକୁ ଜଣ୍ଡିସ୍ ବହୁତ ଆଡ଼ଭାନ୍ସ ଷ୍ଟେଟ୍କୁ ପଳେଇଯାଏ। ସେମିତି ଆପଣଙ୍କୁ ଯଦି ଡିଓଡେନାଲ କ୍ୟାନ୍ସର ହେଉଛି, ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ ବି କ୍ୟାନ୍ସର ହେଉଛି, ତା ସେତେବେଳେ ବି ହୁଏ ଜଣ୍ଡିସ୍ ହୁଏ। କେବେ କେବେ ଗଲବ୍ଲାଡର କ୍ୟାନ୍ସର, ଗଲବ୍ଲାଡର କ୍ୟାନ୍ସରରେ ବି ଜଣ୍ଡିସ୍ ହୁଏ। ଗଲବ୍ଲାଡର କ୍ୟାନ୍ସର କେମିତି ଜାଣିବେ ଆପଣଙ୍କର ଗଲବ୍ଲାଡର କେଉଁ ଏରିଆରେ ଅଛି? ଆମର ଛାତିର ଉପର ପାର୍ଶ୍ୱରେ ଡାହାଣ ପାଖରେ ଅଛି ଗଲବ୍ଲାଡର। ସେ ଏରିଆରେ ଯଦି ଆପଣଙ୍କୁ ପେଟ ପେନ୍ ହେଉଛି, ତାପରେ ଆପଣଙ୍କ ଆଖି ହଳଦିଆ ପଡ଼ୁଛି, ଆପଣ ଯଦି ଆଖି ହଳଦିଆ ପଡ଼ୁଛି, ଆପଣଙ୍କୁ ଗୋଟିଏ କଥା ସବୁବେଳେ କହିବୁ ଯେ ଆପଣ ନିଜେ ନିଜେ ସେ ଜଣ୍ଡିସ୍ର ପରୀକ୍ଷା କେବେ କରନ୍ତୁନି, ଚେରମୂଳି ଖାଆନ୍ତୁନି, ଆପଣ ଶୀଘ୍ର ଡାକ୍ତରୀ ପରାମର୍ଶ କରନ୍ତୁ। ଆଉ ଗୋଟେ କଥା କହି ରଖିବି, ଭାଇରାଲ ହେପାଟାଇଟିସ୍ର ଯେଉଁ ଜଣ୍ଡିସ୍ ହୁଏ, ଲୋକମାନଙ୍କୁ ବହୁତ ପ୍ୟାନିକ୍ ହେଇଯାନ୍ତି ଯେ ବହୁତ ଲୋକଙ୍କୁ ଗୋଟେ ଏରିଆରେ ଜଣ୍ଡିସ୍ ହେଇଗଲାଣି, ଆଉ ଆମର କ'ଣ ହେବ? କେବେ କେବେ ଦେଖାଦେଇଛି, ଯେତେବେଳେ ଜଣ୍ଡିସ୍ଟା ବଢ଼େ, ଡାକ୍ତର ଆପଣଙ୍କୁ ବହୁତ ବାରମ୍ବାର ଟେଷ୍ଟ କରିବା ପାଇଁ ଲେଖନ୍ତି। ସେଟା ଦେଖନ୍ତି ଯେ ଜଣ୍ଡିସ୍ ଯେଉଁ ବଢ଼ୁଛି, ଜଣ୍ଡିସ୍ ବଢ଼ିଲା ବେଳେ, ଭାଇରାଲ ହେପାଟାଇଟିସ୍ରେ ଯେତେବେଳେ ଜଣ୍ଡିସ୍ ହୁଏ, ଜଣ୍ଡିସ୍ ବଢ଼ିବ ତା, କିନ୍ତୁ ଜଣ୍ଡିସ୍ ବଢ଼ିଲା ବେଳକୁ ଲୋକଙ୍କୁ ଭୋକ ଲାଗେ। ଲୋକ ଭାବିବା ଦରକାର ନାହିଁ ଯେ ମୋର ଜଣ୍ଡିସ୍ଟା ବଢ଼ିଗଲା, ଭୋକ କାହିଁକି ପୁଣି ହେଉଛି? ସେତେବେଳେ ଲୋକ ଖାଇବା କମେଇ ଦିଅନ୍ତି। ଆମେ ସେଥିପାଇଁ ସବୁବେଳେ ପରାମର୍ଶ ଦେଉ ଯେ ଆପଣଙ୍କୁ ଯଦି ଭୋକ ଲାଗୁଛି, ଆପଣ ସମ୍ପୂର୍ଣ୍ଣ ଭାବରେ ଘରୋଇ ଖାଦ୍ୟ ଖାଆନ୍ତୁ।
ତେବେ ଜଣ୍ଡିସ୍ ଯଦି ହେଇଛି, ତାହେଲେ ତାଙ୍କର ଖାଦ୍ୟପେୟ କେମିତି ହେବା ଉଚିତ?
ୟୁଜୁଆଲି ଆମେ ଜଣ୍ଡିସ୍ରେ କିଛି ଖାଦ୍ୟପେୟ ରେଷ୍ଟ୍ରିକ୍ଟ କରିନଥାଉ। ଆମେ ସବୁବେଳେ କହୁ ହୋମ୍ କୁକ୍ଡ, ଘରୋଇ ଖାଦ୍ୟ ଦିଅନ୍ତୁ। ବଟ୍ ଆମେ ତେଲ ମସଲା ବହୁତ ପରିମାଣରେ ଦେବା ପାଇଁ ମନା କରୁ। କେବେ କେବେ ବହୁତ ଫ୍ୟାଟି ମିଲ୍ ଖାଇଲେ ଆପଣଙ୍କୁ ଗ୍ୟାସ୍ ଏସିଡ଼ିଟି ହୁଏ, ମନା କରୁ। କିନ୍ତୁ ସେମିତି କିଛି ରେଷ୍ଟ୍ରିକ୍ସନ୍ ନଥାଏ। ବେଳେବେଳେ କହନ୍ତି ଯେ ସେଟା ମସଲା ଖାଇବେନି, ହଳଦୀ ଖାଇବେନି କିମ୍ବା ମିଠା ଖାଇବେନି, ଜଣ୍ଡିସ୍ ବଢ଼ିଯିବ। ଏଗୁଡ଼ା ସମ୍ପୂର୍ଣ୍ଣ ଭାବରେ ଭୁଲ ଧାରଣା। ଆପଣ ନର୍ମାଲ ହୋମ୍ କୁକ୍ଡ ଫୁଡ଼୍ ଖାଇପାରିବେ, କିଛି ଅସୁବିଧା ନାହିଁ। ଖାଦ୍ୟପେୟରେ କିଛି ରେଷ୍ଟ୍ରିକ୍ସନ୍ ନଥାଏ।
ତେବେ ଜଣ୍ଡିସ୍ ରୋଗର ଚିହ୍ନଟ ପାଇଁ କ'ଣ କ'ଣ ସବୁ ଡାକ୍ତରୀ ପରୀକ୍ଷା କରିନେବା ଉଚିତ?
ଆପଣଙ୍କୁ ଭାଇରାଲ ହେପାଟାଇଟିସ୍ରେ ଗୋଟେ ପ୍ରୋଡ୍ରୋମାଲ ସିମ୍ପଟମ୍ସ, ଜଣ୍ଡିସ୍ ହେବା ଆଗରୁ ଗୋଟେ ସପ୍ତାହ ପର୍ଯ୍ୟନ୍ତ ଲୋକଙ୍କୁ ଜ୍ୱର ଆସିବ, ତାପରେ ବାନ୍ତି ବାନ୍ତି ଲାଗିବ, ଏଇଗୁଡ଼ା ସବୁ ଥାଏ। କିନ୍ତୁ ଦେଖିବେ, ଯେତେବେଳେ ଭାଇରାଲ ହେପାଟାଇଟିସ୍ରେ ଜଣ୍ଡିସ୍ ଆରମ୍ଭ ହୋଇଗଲାଣି, ସେତେବେଳକୁ ଏଇ ପ୍ରୋଡ୍ରୋମାଲ ସିମ୍ପଟମ୍ସ ଯେମିତି ବାନ୍ତି ଲାଗିବା, ଜ୍ୱର ଆସିବା କମିଯିବ। ଯେତେବେଳେ ଜଣ୍ଡିସ୍ ବହୁତ ଆଡ଼ଭାନ୍ସ କରିବ, ବିଲିରୁବିନ୍ ଆପଣ ଜଣ୍ଡିସ୍ 5 ଥିଲା, ତାପରେ 8, ତାପରେ 10 ହେଉଛି, ସେତେବେଳେ ଦେଖିବେ ଆପଣଙ୍କର ଜ୍ୱର କମିଗଲାଣି। ଲୋକମାନେ ସେତେବେଳେ ଡରିଯାଆନ୍ତି ଯେ ମୋ ଜଣ୍ଡିସ୍ଟା କାହିଁକି ବଢ଼ୁଛି। ଆମେ ଗୋଟେ ପରୀକ୍ଷା କରିଥାଉ, ଯେଉଁଟାକୁ କହୁ ପ୍ରୋଥ୍ରୋମ୍ବିନ୍ ଟାଇମ୍, INR ବୋଲି କହିଥାଉ। ସେ ପରୀକ୍ଷା ଦ୍ୱାରା ଜଣାପଡ଼ିଥାଏ ଯେ ଜଣ୍ଡିସ୍ କେତେ ସିଭିୟର ହେଉଛି। ବିଲିରୁବିନ୍ରୁ ବି ଜଣାପଡ଼େ। ତାପରେ ଯଦି INR ଆପଣଙ୍କର ନର୍ମାଲ ରହୁଛି, ଆପଣ ବହୁତ ଡରିବା ଦରକାର ନାହିଁ।
ଡକ୍ଟର ଆଶୁତୋଷ, ଯଦି ଆମେ ଚିକିତ୍ସା କଥା ଆଲୋଚନା କରିବା, ତାହେଲେ ଜଣ୍ଡିସ୍ ରୋଗର କ'ଣ କ'ଣ ସବୁ ଚିକିତ୍ସା ରହିଛି?
ଜଣ୍ଡିସ୍ର ପୁରା ସଫଳ ଚିକିତ୍ସା ଅଛି। ଯଦି ଆପଣଙ୍କୁ ହେପାଟାଇଟିସ୍ ଏ, ଇ ହେଇଛି, ଆମେ ସିମ୍ପଟୋମାଟିକ୍ ଟ୍ରିଟମେଣ୍ଟ ଦେଉ। ହେପାଟାଇଟିସ୍ ବି, ସିରେ ଯଦି ଜଣ୍ଡିସ୍ ଅଛି, ତା ପାଇଁ ପୁରା ମେଡ଼ିକାଲ ସାଇନ୍ସରେ ଡିଫରେଣ୍ଟ ମେଡ଼ିସିନ୍ସ ବାହାରିଛି। ହେପାଟାଇଟିସ୍ ବିରେ ଆଉ ସିରେ, ବର୍ତ୍ତମାନ ହେପାଟାଇଟିସ୍ ସିରେ ତ ଯେଉଁ ଜଣ୍ଡିସ୍ ହେଉଛି, ସେଥିରେ ସମ୍ପୂର୍ଣ୍ଣ ଭାବରେ ପେସେଣ୍ଟ ହେପାଟାଇଟିସ୍ ସିରେ ଚିକିତ୍ସା ପଦ୍ଧତି ବାହାରିଲାଣି। ତାପରେ ଯଦି ଅନ୍ୟ କୌଣସି କାରଣ ପାଇଁ ଜଣ୍ଡିସ୍ ହେଇଛି, ଯେମିତି ଗଲବ୍ଲାଡରରେ ଯଦି ଷ୍ଟୋନ୍ ଅଛି, ଷ୍ଟୋନ୍ ଅପରେସନ୍ କରିକି ବାହାର କରାଯାଏ। ବାଇଲ୍ ଡକ୍ଟରେ ଯଦି ଷ୍ଟୋନ୍ ଅଛି, ERCP, ତୁରନ୍ତ ERCPର ଆବଶ୍ୟକତା ହେଇଥାଏ। ERCP ଗୋଟେ ଏଣ୍ଡୋସ୍କୋପି ମାଧ୍ୟମରେ ଷ୍ଟୋନ୍ ଗୁଡ଼ା କଢ଼ା ହେଇଥାଏ। ସେଇଟା ହେଉଛି ୟୁଜୁଆଲି ଆମେ ଏମର୍ଜେନ୍ସି ବୋଲି କହୁ। ଯଦି ବାଇଲ୍ ଡକ୍ଟରେ ଷ୍ଟୋନ୍ ଥାଇକି ଯେଉଁ ଜଣ୍ଡିସ୍ ହେଉଛି, ତାକୁ ଆମେ କହୁ ଯେ ଆପଣ ଶୀଘ୍ର ବାଇଲ୍ ଡକ୍ଟର ଷ୍ଟୋନ୍ ବାହାର କରନ୍ତୁ, ନହେଲେ ଆପଣ ବହୁତ ଶୀଘ୍ର ସିକ୍ ହେଇପଡ଼ିବେ। କ୍ୟାନ୍ସରରେ ବି ଯେଉଁ ଜଣ୍ଡିସ୍ ଅଛି, ସେଥିରେ ବି ଚିକିତ୍ସା କରାଯାଏ। ଯଦି ଆପଣଙ୍କୁ ପାନକ୍ରିଆଟିକ୍ କ୍ୟାନ୍ସରରେ ଜଣ୍ଡିସ୍ ହେଇଛି କିମ୍ବା ଗଲବ୍ଲାଡର କ୍ୟାନ୍ସର ପାଇଁ ଜଣ୍ଡିସ୍ ହେଇଛି, ଅପରେସନ୍ କରିବା ଆଗରୁ ପାନକ୍ରିଆଟିକ୍ କ୍ୟାନ୍ସରରେ କେବେ କେବେ ସର୍ଜନ ମାନେ ମେଡ଼ିକାଲ ଗ୍ୟାଷ୍ଟ୍ରୋଏଣ୍ଟରୋଲୋଜିଷ୍ଟଙ୍କୁ କହିଥାନ୍ତି, ଗୋଟେ ଆମର ବାଇଲ୍ ଡକ୍ଟର ଯଦି ଗୋଟେ ପାଇପ୍ ବସାଯାଏ, କେବେ କେବେ ପ୍ଲାଷ୍ଟିକ୍ ପାଇପ୍ ନହେଲେ ମେଟାଲ ପାଇପ୍ ବସେଇଥାଉ, ତାର ଜଣ୍ଡିସ୍ର ପରିମାଣ ସମ୍ପୂର୍ଣ୍ଣ ଭାବରେ କମିଯାଏ। ସେଥିପାଇଁ ଜଣ୍ଡିସ୍ର ଆପଣ ଯଦି କହିବେ, ଜଣ୍ଡିସ୍ର ସଫଳ ଚିକିତ୍ସା ଅଛି, ଆହୁରି ଚିକିତ୍ସା ପଦ୍ଧତି ବହୁତ ଡେଭଲପ୍ ହେଲାଣି।
ବହୁତ ବହୁତ ଧନ୍ୟବାଦ ଡକ୍ଟର ଆଶୁତୋଷ, ଆପଣଙ୍କର ବହୁମୂଲ୍ୟ ସମୟ ଏବଂ ପରାମର୍ଶ ପାଇଁ। ନମସ୍କାର। ଦର୍ଶକ ବନ୍ଧୁ, ଛୋଟିଆ ଅନୁରୋଧ ରହିବ ଆପଣମାନଙ୍କୁ କି ଯଦି ଶରୀରର କୌଣସି ବି ସମସ୍ୟା ଆପଣ ଦେଖୁଛନ୍ତି, ନିଜେ ଡକ୍ଟର ହୁଅନ୍ତୁ ନାହିଁ, ଡକ୍ଟରଙ୍କର ପରାମର୍ଶ ନିଅନ୍ତୁ। ଜଣ୍ଡିସ୍ରେ ବେଳେବେଳେ ଦେଖାଯାଏ କି ଏଇ ଖାଦ୍ୟ ମନେ ମନେ ମନା କରିଦିଅନ୍ତି ଖାଇବା ପାଇଁ, ଔଷଧ ଖାଆନ୍ତି ନାହିଁ, ଘରୋଇ ଉପଚାର କରନ୍ତି। ଦୟାକରିକି ପ୍ଲିଜ୍ ଆପଣ ଡକ୍ଟରଙ୍କର ପରାମର୍ଶ ନିଅନ୍ତୁ, ଉଚିତ ପରାମର୍ଶ ନେଇ ଜଣ୍ଡିସ୍ର ଉପଚାର କରନ୍ତୁ। ଏବଂ ଜଣ୍ଡିସ୍ ଏବଂ ପେଟଜନିତ କୌଣସି ବି ଆପଣଙ୍କୁ ପରାମର୍ଶ ଦରକାର, ତେବେ ଆପଣ ସିଧାସଳଖ ଡକ୍ଟର ଆଶୁତୋଷଙ୍କ ସହିତ ଯୋଗାଯୋଗ କରିପାରିବେ। ନମ୍ବର ଆମ ସ୍କ୍ରିନ୍ରେ ରହିଛି।
ଡାକ୍ତରଙ୍କ ପରିଚୟ। ଡାକ୍ତର ଆଶୁତୋଷ ମହାପାତ୍ର ରାଜ୍ୟର ଜଣେ ଅଭିଜ୍ଞ ପେଟ ଓ ଯକୃତ ରୋଗ ବିଶେଷଜ୍ଞ ଅଟନ୍ତି। ତାଙ୍କର ଦୀର୍ଘ ବର୍ଷର ଅଭିଜ୍ଞତା ଅନେକ ରୋଗୀଙ୍କୁ ଏକ ନୂତନ ଜୀବନ ଦେଇଛି। ତାଙ୍କ ସହିତ ପରାମର୍ଶ କରିବା ପାଇଁ ମୋବାଇଲ ନମ୍ବର ହେଲା 9439554747।
ସ୍ୱାସ୍ଥ୍ୟଜନିତ ଅଧିକା ଭିଡ଼ିଓ ଦେଖିବା ପାଇଁ ହେଲେ ଆମର YouTube channel Precaution for Health ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ। ବହୁତ ବହୁତ ଧନ୍ୟବାଦ ଏବଂ ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ। ନମସ୍କାର।